ଅଭିନନ୍ଦନ ଭାରତ ନ୍ୟୁଜ୍ ପାଇଁ ମୁଁ ରିଲୁ ଚୌଧୁରୀ, ଜୟ ହିନ୍ଦ। ଆଜି ଆପଣଙ୍କୁ ଏମିତି ଗୋଟେ ସ୍କୁଲକୁ ଆପଣଙ୍କୁ ନେବାକୁ ଚାହିଁବୁ, ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ମଛାକୋଟ ପଞ୍ଚାୟତରେ ଥିବା ଇଏ ହେଉଛି ଅଭୟପୁରକୁ ଲାଗିକି ମର୍ଦ୍ଦକୋଟ ଗ୍ରାମ। ଏହି ମର୍ଦ୍ଦକୋଟ ଗ୍ରାମରେ ପାଖାପାଖି 60ରୁ 70 ଘର ଏଇ ଗାଁରେ ବସବାସ କରିଅଛନ୍ତି। ଏଠାକାର ଯେଉଁ ଶିକ୍ଷା ବ୍ୟବସ୍ଥା ରହିଛି, ଆସନ୍ତୁ ଦେଖିବା ଏଇ ପ୍ରାଥମିକ ଶିକ୍ଷା କେମିତି କ'ଣ ତାର ରହିଛି। ବର୍ତ୍ତମାନ ସ୍କୁଲ ଛୁଟି ସମୟ, ବର୍ତ୍ତମାନ ଖରା ଛୁଟି ଚାଲୁ ରହିଛି। ଆପଣ ଦେଖନ୍ତୁ ଏଇ ସ୍କୁଲ କେମିତି କ'ଣ ତାର ବ୍ୟବସ୍ଥା ରହିଛି, ତାର ପରିବେଶ କେମିତି କ'ଣ ରହିଛି, ଆସନ୍ତୁ ଦେଖିବା। ଆଉ କ୍ୟାମେରାମ୍ୟାନଙ୍କୁ କହିବି ସେ ଦେଖେଇବେ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ଏଠି ମର୍ଦ୍ଦକୋଟ ସେ ଯୋଉଟା ଲେଖା ହେଇଛି ସେଇଟା ଦେଖନ୍ତୁ ଏବେ କ'ଣ ଅବସ୍ଥାରେ ରହିଛି ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଯଦି ଆପଣ କହିବେ ଶିକ୍ଷାୟନ ଶିକ୍ଷା ଅନୁଷ୍ଠାନ ହେଉଛି ମନ୍ଦିର, ମନ୍ଦିରର ଅବସ୍ଥା ଆପଣ ଦେଖିପାରୁଛନ୍ତି କେମିତି କ'ଣ ରହିଛି, ତାର ପରିବେଶ ଆପଣ ଅନୁଧ୍ୟାନ କରିପାରୁଥିବେ। ଏଠି ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ବିଲ୍ଡିଂ ତିଆରି ପାଇଁ, ତାର ସାଜସଜା ପାଇଁ। ଏବଂ ଆପଣ ଦେଖିପାରୁଛନ୍ତି ରଙ୍ଗ ବେରଙ୍ଗର ଚିତ୍ର ହେଇଛି, କେମିତି ତାକୁ କଦର୍ଯ୍ୟ କରାଯାଇଛି, ଏଗୁଡ଼ାକ ବହୁତ ଦୁଃଖର ବିଷୟ। ଏଠି ଗ୍ରାମବାସୀ ଭଲ ସୁବିଧା କରିଛନ୍ତି, ନିଜର ଚାଷ ଯେଉଁ ଲଡ଼ା କୁଟା ପାଳ ସବୁ ଆଣିକି ସ୍କୁଲରେ ରଖିଛନ୍ତି। କାହିଁକି ନା ସେ ଭାବୁଛନ୍ତି ଗାଁର ତ ବିଲ୍ଡିଂ ଗାଁର ଆମେ ହିଁ ବ୍ୟବହାର କରୁଛୁ, କିନ୍ତୁ ସେମାନେ ବୁଝିବା ଦରକାର, ସେମାନେ ଜାଣିବା ଦରକାର ସରକାର ଏହି ଯେଉଁ ବିଲ୍ଡିଂଟିକୁ ଶିକ୍ଷା ବ୍ୟବସ୍ଥା ପାଇଁ ବ୍ୟବହାର କରୁଛନ୍ତି, ଏଥିପାଇଁ ପିଲାମାନଙ୍କର ଭବିଷ୍ୟତ ଏହି ସ୍କୁଲକୁ ନିର୍ଭର କରୁଛି। ଆପଣ ଦେଖନ୍ତୁ ଏ ବିଲ୍ଡିଂକୁ ଲାଗିକି ଗଛ ଅଛି, ଗଛ ବିଲ୍ଡିଂ ଉପରେ ମାଡ଼ି ବସିକି ଅଛି। ଏବଂ ଦେଖନ୍ତୁ କ୍ୟାମେରାମ୍ୟାନକୁ ଦେଖାଇବାକୁ ଚାହିଁବି, ଇଏ ଯୋଉ ଏତେ ମଜବୁତରେ କାମ ହେଇଛି, ବିଲ୍ଡିଂ ଭାଙ୍ଗିବା ଅବସ୍ଥାରେ ଅଛି। ଇଏ ହେଉଛି ଏଇ ସ୍କୁଲର ରୋଷେଇ ବ୍ୟବସ୍ଥା। ରୋଷେଇ ବ୍ୟବସ୍ଥା ଆପଣ ଅନୁଧ୍ୟାନ କରନ୍ତୁ, କେମିତି ରୋଷେଇ ଶାଳ କେମିତି ବ୍ୟବସ୍ଥା ରହିଛି। ଆସନ୍ତୁ ଏହି ସ୍କୁଲର ଦେଖିବା ଶୌଚାଳୟ ବ୍ୟବସ୍ଥା କେମିତି ରହିଛି, ପରିଷ୍କାର ପରିଚ୍ଛନ୍ନତା ଉପରେ କେମିତି ଗୁରୁତ୍ୱ ଦିଆଯାଉଛି, ଆସନ୍ତୁ ଦେଖିବା। ଦେଖନ୍ତୁ ଶୌଚାଳୟରେ ବି ଲଡ଼ା କୁଟା ପାଳ ସବୁ ଜମା ଅଛି। ସୁନ୍ଦର ପରିବେଶ, କିନ୍ତୁ ଦେଖନ୍ତୁ କେମିତି କେତେ ନିର୍ମଳ, କେତେ ପରିଷ୍କାର ରଖିଛନ୍ତି। ଏଥିରେ ଯେଉଁ ପାଣି ମୋଟରଟି ଆପଣ ଦେଖୁଛନ୍ତି, ପାଣି ମୋଟର କେଉଁ ଅବସ୍ଥାରେ ଅଛି। ଆଉ ସ୍ୱଚ୍ଛତା ଉପରେ ଦେଖିବାକୁ ଗଲେ ଆପଣ ପାଇଖାନା ଦେଖନ୍ତୁ କେମିତି ପରିବେଶରେ କେମିତି ରଖାଯାଇଛି।